ଆଜ୍ଞା ନମସ୍କାର। କବିତା ଏ ଗୀତ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଯେମିତି ଆପଣ ଜାଣିଛନ୍ତି ଯେ ଆମେ ସପ୍ତାହରେ ମିନିମମ୍ ଦୁଇ ତିନିଟା କବିତା ଆମେ ଚ୍ୟାନେଲରେ ଉପସ୍ଥାପନା କରୁ। ତ ବନ୍ଧୁଗଣ, ଆଜିର କବିତା ହେଉଛି ଆଂଶିକ। ଆଂଶିକର ମାନେ ଯାହାକି ଗୋଟେ କଣ୍ଟ୍ରିବ୍ୟୁସନ୍। ତେବେ କ'ଣ ପାଇଁ କଣ୍ଟ୍ରିବ୍ୟୁସନ୍, କାହା ପାଇଁ କଣ୍ଟ୍ରିବ୍ୟୁସନ୍, ସେଇଟା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟେ ଉଙ୍କି ମାରୁଥିବ। ଆଉ ସେଇଟା ଏଇ କବିତାରେ ହିଁ ଦେଖିବା। ମୁଁ କହିବାକୁ ଚାହୁଁଛି ଯେ ଏଇ କଣ୍ଟ୍ରିବ୍ୟୁସନ୍ଟା ଆମର ହିନ୍ଦୁତ୍ୱ ରକ୍ଷା ନିମନ୍ତେ ଏବଂ ଆମର ହିନ୍ଦୁ ଧର୍ମର ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣାର୍ଥେ ଏଇଟା ଆମେ କବିତା ଗୋଟେ ଅନୁରୋଧ ମାତ୍ର। ଏଇ କବିତା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଆଂଶିକ ଦାନ କରନ୍ତୁ ଏବଂ ନିଜର ଆଗନ୍ତୁକ ଭବିଷ୍ୟତ ପାଇଁ ଆମର ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ବନ୍ଧୁଗଣ ଅଛନ୍ତି, ଭାଇ ବନ୍ଧୁ ଅଛନ୍ତି, ତାଙ୍କର ପାଇଁ ଗୋଟିଏ ଯଶ କୀର୍ତ୍ତି ରଚମାନ ବା ଗୋଟେ ରଚିତ କରିବା ପାଇଁ ଯେଉଁ ମନ୍ଦିରର ପ୍ରୟାସ ଚାଲୁଛି, ତାହାକୁ ଗୋଟେ ସତ୍କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେହି ସତ୍କାର୍ଯ୍ୟ ନିମନ୍ତେ ଯେଉଁ ସମସ୍ତଙ୍କ ପାଖରୁ ଟଙ୍କାଟିରୁ ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯେତିକି ଶକ୍ତି ଅଛି ସେତିକି ଦାନ କରି ରାମ ମନ୍ଦିର ପାଇଁ ସାହାଯ୍ୟ କରନ୍ତୁ ଏବଂ ନିଜର ଭବିଷ୍ୟତକୁ ନିଜେ ଗଢ଼ନ୍ତୁ। ସର୍ବୋପରି କହିବାକୁ ଗଲେ ପ୍ରକାରାନ୍ତରେ ଆପଣ ନିଜର ଭବିଷ୍ୟତ ନିଜ ହାତରେ ଗଢ଼ନ୍ତୁ। ଏଇଟା ରାମ ମନ୍ଦିର ଗଢ଼ନ୍ତୁ ନୁହଁ, ଏଇଟା ହେଉଛି ନିଜ ଭାଗ୍ୟକୁ ନିଜେ ଗଢ଼ନ୍ତୁ। ତେଣୁକରି ବନ୍ଧୁଗଣ, ଆଜିର କବିତା ଆଂଶିକରେ ଆପଣମାନଙ୍କ ପାଇଁ କେମିତି ଭାବରେ ଆମେ ଯୋଗଦାନ କରିପାରିବା, ଟଙ୍କାଟିରୁ ନେଇକି 1 ଲକ୍ଷ କୋଟି ପର୍ଯ୍ୟନ୍ତ ଯାହାର ଶକ୍ତି ଯେତେ ସେତେ ଦାନ କରିକି, ସେଇଥିପାଇଁ ଏଇ କବିତା ହେଲା ଆଂଶିକ। ଚାଲନ୍ତୁ ଏବେ କବିତା ପାଠ କରିବା। ଆଂଶିକ। ଇତିହାସ ଗୀତି ଯୁଗ ଯୁଗ ପ୍ରୀତି ଜନମାନସରେ ରହେ। ପ୍ରୀତି ପ୍ରତି ଜାତି ଧର୍ମ ବ୍ୟକ୍ତି ଅବା କର୍ମ ସୁଗୋଚଟି ଥରେ ପାଏ, ସୁଯୋଗଟି ଥରେ ପାଏ। ଦିନେ ଥିଲା ଯିଏ ଶ୍ରଦ୍ଧା ଭକ୍ତିମୟେ ଶ୍ରୀରାମ ମନ୍ଦିରେ ଖ୍ୟାତ, ମୋଗଳ ରାକ୍ଷସେ ହୋଇଣ ଉଗ୍ରତେ କରିଥିଲେ ତାକୁ ହତ, କରିଥିଲେ ତାକୁ ହତ। ନିଜ ଧର୍ମସ୍ତୂପ ଗଢ଼ିଦେଲେ ଧୂର୍ତ୍ତ, ଲୁପ୍ତ ହୋଇଥିଲା ମନ୍ଦିର, ପୁଣି ରାମ ଭକ୍ତ ହୋଇଲେଟି ଜାଗ୍ରତ। ଜାଗେ ପୁତ୍ର ଭାରତୀର, ଜାଗେ ପୁତ୍ର ଭାରତୀର। ଆସିଛି ରେ ଭାଇ ପ୍ରେରଣାକୁ ପାଇ, ଆସିଛି ରେ ଭାଇ ପ୍ରେରଣାକୁ ପାଇ, ଶ୍ରଦ୍ଧା କରି ଆବିର୍ଭୂତ। ମନ୍ଦିର ଗଢ଼ିବା ସଭିଏଁ ମିଶିବା, ହୁଅଇ ହିନ୍ଦୁତ୍ୱ ଜାଗ୍ରତ, ହୁଅରେ ହିନ୍ଦୁତ୍ୱ ଜାଗ୍ରତ। ସୁଯୋଗ ତୁମ୍ଭର ବିଶ୍ୱ ବିଭୁଙ୍କର, ଆଜ୍ଞା ମନେ ଧ୍ୟାନ ଦିଅନ୍ତୁ, ସୁଯୋଗ ତୁମ୍ଭର ବିଶ୍ୱ ବିଭୁଙ୍କର ସେବା କରିବାକୁ ଆସେ, ଆଂଶିକ ଭାବରେ ଦାନ କର ବୀରେ, ଶ୍ରୀରାମ ମନ୍ଦିର ପ୍ରୟାସେ, ଶ୍ରୀରାମ ମନ୍ଦିରର ପ୍ରୟାସେ। ସହଯୋଗ କର ଭାରତୀର ବୀର, କରି ଆଂଶିକ ଦାନ, 1 ଟଙ୍କା ଠାରୁ ଲକ୍ଷ ବା କୋଟିରୁ ସମର୍ପି ହୁଅ ମହାନ, ସମର୍ପି ହୁଅ ମହାନ। ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କର କାମ, ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କର କାମ ଭାଗ୍ୟରେ ଥିଲେ ଜୁଟେ। ଭାଇ, ସହଜରେ ଏମିତି ଭାଗ୍ୟ ଆସିନି, ଭାଗ୍ୟରେ ଥିଲେ ଜୁଟେ। ଗୁଣେ ଦେଇଥିଲେ 100 ଗୁଣେ ମିଲେ, ଅଶୁଭ ଭାଗ୍ୟରୁ ହଟେ ଆଜ୍ଞା, ଅଶୁଭ ଭାଗ୍ୟରୁ ହଟେ। ଏଣୁ କରି ଭାଇ ଗୁହାରି କରଇ ହାତ ଯୋଡ଼ି ସୁଶାନ୍ତ, ଆଂଶିକ ଦେଇ ରାମଭକ୍ତ ହୋଇ କାର୍ଯ୍ୟରେ ହୁଅ ବିଖ୍ୟାତ, କାର୍ଯ୍ୟରେ ହୁଅ ବିଖ୍ୟାତ। ଶ୍ରୀରାମଙ୍କର ଘର ଅଯୋଧ୍ୟା ମନ୍ଦିର, ଶ୍ରୀରାମଙ୍କର ଘର ଅଯୋଧ୍ୟା ମନ୍ଦିର ବନାଇବା ଆସ ଭାଇ। ଭକ୍ତିର ଏ ମର୍ମ ଜପ ଅର୍ଥ ଶ୍ରମ ହୃଦୟରୁ କିଛି ଦେଇ, ହୃଦୟରୁ କିଛି ଦେଇ। ହିନ୍ଦୁ ରକ୍ତ ଯଦି ଶରୀରେ ବୁହଇ ହିନ୍ଦୁତ୍ୱ ରଖିବା ଆସ, ହିନ୍ଦୁ ରକ୍ତ ଯଦି ଶରୀରେ ବୁହଇ ହିନ୍ଦୁତ୍ୱ ରଖିବା ଆସ। ଆଂଶିକ ଦେଇ ରାମ ମନ୍ଦିରକୁ ଗଢ଼ିବା ହିନ୍ଦୁତ୍ୱ ଯଶ ଭାଇ, ଗଢ଼ିବା ହିନ୍ଦୁତ୍ୱ ଯଶ, ଗଢ଼ିବା ହିନ୍ଦୁତ୍ୱ ଯଶ। ଜୟ ଶ୍ରୀରାମ। ନମସ୍କାର। ତ ଆଜ୍ଞାମାନଙ୍କୁ ନମସ୍କାର। ଏବଂ ଆଜି ମୁଁ ଗୋଟେ ପୁଣି ଅନୁରୋଧ କରୁଛି ଯେ ଆପଣମାନେ ରାମ ସେତୁ ନିର୍ମାଣ କରିବାକୁ ଚାହାନ୍ତୁ। ରାମ ସେତୁ କିପରି ସେତୁ ନା, ଭକ୍ତ ଏବଂ ଭଗବାନଙ୍କର ମଧ୍ୟରେ ଯେଉଁ ଯୋଗସୂତ୍ର ସମ୍ପର୍କ ସ୍ଥାପନ କରେ, ସେଇଟା ମଧ୍ୟ ଗୋଟେ ରାମ ସେତୁ। ଏବଂ ରାମ ମନ୍ଦିର ନିର୍ମାଣ ଯଦି ଆପଣଙ୍କର ଆଂଶିକ ଦାନରେ ହୁଏ, ତେବେ ଆପଣ ମଧ୍ୟ ଗୋଟେ ରାମ ସେତୁ ତିଆରି କରୁଛନ୍ତି, ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ ସହିତ ଗୋଟେ ରିକ୍ୱେଷ୍ଟ, କରାଯାଉଛି ଯେ ଆପଣ ପୁଣି ସମସ୍ତଙ୍କର ସାମ୍ନାକୁ ଆସନ୍ତୁ ଏବଂ ଆଗେଇ ଆସନ୍ତୁ ଭକ୍ତି ପ୍ରକଟ କରି ରାମ କାର୍ଯ୍ୟକୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।